ଆଜି ହେଉଛି ଆଶା ଓ ବିଶ୍ୱାସର ପର୍ବ କଳାସୀ ପର୍ବ। ଏହି ପର୍ବକୁ ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ଅଁଳା ନବମୀ ଦିନଠୁ ପାଳନ କରିଥାନ୍ତି ଶ୍ରଦ୍ଧାଳୁ। ଦଶମୀ ଦିନରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 7 ଦିନ ଧରି ମହା ଆଡମ୍ବରରେ ତଥା ରୀତିନୀତି ଅନୁସାରେ ପାଳନ ହୋଇଥାଏ ଏହି ପର୍ବ। ତେବେ ପ୍ରଥା ପରମ୍ପରା ଅନୁଯାୟୀ ଜିଲ୍ଲାର କୋଣ ଅନୁକୋଣରେ ଏହି ପର୍ବ ପାଳନ କରାଯାଉଥିବା ବେଳେ ସୋନପୁର ଜିଲ୍ଲା ତରଭା ବ୍ଲକ ଶିବତଲା ପଞ୍ଚାୟତ ଅନ୍ତର୍ଗତ ସିନ୍ଦୋଳ ଗ୍ରାମରେ କଳାସୀ ଯାତ୍ରା ରୀତିନୀତି ତଥା ମହା ଆଡମ୍ବର ସହ ପାଳିତ ହୋଇଯାଇଛି। କଳାସୀ ଦେବୀ ମା ସମଲେଶ୍ୱରୀ, ପାଟଣେଶ୍ୱରୀ, ଦୁର୍ଗା, କାଳୀ ବିଧିବଦ୍ଧ ଭାବେ ପୂଜା ପାଉଥିବା ବେଳେ ବିଘ୍ନ ବିନାଶକ ଗଣେଶ, ମହାଦେବ ଓ ଅନ୍ୟାନ୍ୟ ଦେବପୀଠରେ ପୂଜା ପାଉଛନ୍ତି। ତେବେ ଏହି କଳାସୀ ଯାତ୍ରାର ବିଶେଷତ୍ୱ ରହିଛି କଳାସୀ ଦେବୀ ଓ ଅନ୍ୟାନ୍ୟ ଦେବାଦେବୀ ସମସ୍ତ ଗ୍ରାମବାସୀଙ୍କ ସହ ଭକ୍ତ ଶ୍ରଦ୍ଧାଳୁଙ୍କ ମନସ୍କାମନା ପୂର୍ଣ୍ଣ କରିବା ସହ ସୁଆଶୀର୍ବାଦ ପ୍ରଦାନ କରିଥାନ୍ତି। ଯେଉଁଥିରେ ଏହି କଳାସୀ ଯାତ୍ରାରେ 3 ଦିନ ଧରି ମାଙ୍କ ନିକଟତର ପାଇ ଗ୍ରାମବାସୀ ଭକ୍ତିଭାବରେ ବିଭୋର ହୋଇଥାନ୍ତି। ପ୍ରତିବର୍ଷ ଅଁଳା ନବମୀରୁ ଆରମ୍ଭ ହୋଇଥିବା କଳାସୀ ଯାତ୍ରା ଦଶମୀ ଦିନ ବରୁଆ ଦେହରେ ମା କଳାସୀ ଆବିର୍ଭାବ ହୋଇ ପାରମ୍ପରିକ ବାଦ୍ୟ ଢୋଲ, ନିଶାନ, ତାସାର ତଳ ତଳେ ଦେବୀ ମା ଗ୍ରାମର ପ୍ରତ୍ୟେକ ପୀଠ ଭ୍ରମଣ କରିଥାନ୍ତି ଓ ଏକାଦଶୀ ଦିନେ ସନ୍ଧ୍ୟା ସମୟରେ ଗ୍ରାମରେ ଥିବା ନଦୀ ପୋଖରୀରେ ଧୂପଦୀପ ଆଳତି ସହ ଯାତ୍ରା ପାଳିତ ହୋଇଥାଏ, ଯାହାକୁ ବାଲିଯାତ୍ରା ମଧ୍ୟ କୁହାଯାଇଥାଏ। ଦ୍ୱାଦଶୀ ଦିନ କଳାସୀ ଦେବୀଙ୍କ ସହ ଅନ୍ୟାନ୍ୟ ଦେବାଦେବୀ ବରୁଆ ତଥା ପୀଠର ପୂଜକଙ୍କ ମଧ୍ୟରେ ଆବିର୍ଭାବ ହୋଇ ନଗର ଭ୍ରମଣ କରିଥାନ୍ତି, ଯାହାକୁ ବନ୍ଦନା ପର୍ବ କୁହାଯାଏ, ଯାହା ପୌରାଣିକ ଗାଥାର ଏକ ସୁନ୍ଦର ପରିକଳ୍ପିତ ଦୃଶ୍ୟମାନ ହୋଇଥାଏ ଏବଂ ଢୋଲ, ନିଶାନ, ତାସା ଓ ହୁଳହୁଳିରେ ପ୍ରକମ୍ପିତ ହୋଇଥାଏ ଗ୍ରାମାଞ୍ଚଳ। ଗ୍ରାମର ପ୍ରତି ଘର ଘର ଭ୍ରମଣ କରି କଳାସୀ ଦେବୀ ସୁଆଶୀର୍ବାଦ କରିବା ସହ ଗ୍ରାମବାସୀଙ୍କ ମଙ୍ଗଳ ମନାସିଥାନ୍ତି ଓ ଶେଷରେ ଦେବୀ ମା କଣ୍ଟା ଦୋଳିରେ ବସି ଝୁଲଣ କରି ନିଜ ଦେହରେ ନିଆଁ ସଳିତା ବୁଲାଇଥାନ୍ତି। ଆଖପାଖ ସହ ନିକଟସ୍ଥ ଅଞ୍ଚଳରୁ ମା କଳାସୀଙ୍କ ପାଖକୁ ମାନସିକ ଧାରି ଆସି ମାଙ୍କୁ ନିଜ ଦୁଃଖ ଜଣାଇ ମନସ୍କାମନା ପୂର୍ଣ୍ଣ ପାଇଁ ପ୍ରାର୍ଥନା ମଧ୍ୟ କରିଥାନ୍ତି।
ବହୁତ ଖୁସି ହେସନ୍ ପୁରା। ଆମର୍ ଦଶହରା ମାସ ଏଇ ପର୍ବ ହେସି ଯେ ଦଶହରା ମାସ ବହୁତ ଲୋକ ଖୁସି ହେସନ୍। ମାହେଶ୍ୱରୀ କୁଠି ଅଛେ, ସେନେ ପୂଜା ହେସି, 8 ଦିନ ପୂଜା ହେସି, ତାପରେ କଲାସି ହେସି। ଝିଅ ଭଉଣୀ ବହୁତ ଦୂର ଦୂରରୁ ଲୋକ ଆଏସନ୍। ନଦୀରେ ଯାତ୍ରା ହେସି, ସେଟା ବାଲିଯାତ୍ରା ଯେନ୍ତା ଗୋଟେ କହେସନ୍ ପୁରୀ, ସେଟା ଏଇଟା ବି ଗୋଟେ ଆମର ବାଲିଯାତ୍ରା ହେସି, ଛୋଟ ହିସାବରେ ଗୋଟେ ହେସି। ତାର୍ ମାନେ ଏଇଟା ବହୁତ ଖୁସି ହେସନ୍ ପୁରା, ଇଏ କେତେ କେତେ ଆନନ୍ଦ ହେସନ୍ ଏଥି ଇ ଯାତ୍ରାରେ।
ଲୋକ ବା କେନ୍ତା ଔଷଧ ଆନନ୍ଦ କେନ୍ତା ଥିସନ୍?
କେତେ ଲୋକ ସଂଖ୍ୟା ହେସନ୍ ଫିର୍ ବି?
ତଥାପି 500 ଲୋକ ହେଇଯାଉଛନ୍।
500 ହଜାରେ ତକ୍ ଯାଉଛେ।
ବାହାରୁ ବି ଆଉଛନ୍ ଲୋକ।
ହଁ, ବାହାରୁ ବି ଆସୁଛନ୍ ଲୋକ।
ହଁ, ବାହାରୁ ବି ବହୁତ ଆସୁଛନ୍।
ଆଚ୍ଛା, ଏ ଯେନ୍ ପୂଜାର ବିଧିବିଧାନ ହଉଛେ, ତାପରେ ମନସ୍କାମନା ଲୋକଙ୍କର,
ହଁ, ଯେତେ ଯେ ଯାହା ମାନସିକ କରୁଛନ୍ ସେଟା ପରିପୂର୍ଣ୍ଣ ହଉଛେ ବି। ଯେତେ ଯାହା ଯେନ୍ଟା ଯେ ମାନସିକ କରୁଛେ ସେଟା ବି ହଉଛି।
ଆପଣଙ୍କର ସେ ଭିତରେ କାଣା ମାନସିକ କେବେ କରିଥିଲେ, ଅଭିଜ୍ଞତା କେବେ ଆପଣଙ୍କର ଅଛି କି?
ଅଭିଜ୍ଞତା ତ ହଁ ଅଛେ, ଯେନ୍ଟା ଟିକେ କାଣା ଭାବିଲେ ଏନ୍ତା ଖରାପ ଲାଗଲେ ଟିକେ ପୂର୍ଣ୍ଣ ହେସି।
ମୋର୍ ଖଟ୍ବା ହେବାନ 60-70 ବରଷ ଜହ ହେବାନ।
ଆଚ୍ଛା,
60 ବରଷ ହେବାନ ବଲନ, 60-70 ବରଷ ହେଇଯିବାନ।
କଳାସୀ ଯାତ୍ରା, ହଁ, କେନ୍ ଦେବୀକେ ନେଇକିରି ପୂଜା କରୁଛନ୍, ଆଜି ପାଉଛନ୍?
ଏଇଟା କଳାସୀକେ ପୂଜା କରୁଛନ୍, ସେ ପନ୍ଥେଇକେ ପୂଜା କରୁଛନ୍, ସେ ଦୁର୍ଗା ଅଛନ୍, କାଳୀ ଅଛନ୍, ସବୁ ଦେବତା ଅଛନ୍। ମୁଇଁ ସମକର୍ ନାଁ ଧରି ପାର୍ମି କାଁ ଆଜ୍ଞା? କହ। ମରାବାର ଆଗରୁ ହଉଛନ୍ ଚୋରା। ଏଇଟା ଏଇ ତିନ୍ ପୁରୁଷା ତାଙ୍କର ବୁଢ଼ାମାନେ ପିଲାମାନେ ହେଲେନ।
ଇଟା ତ ଆଜ୍ଞା ବହୁତ କେନ୍ ଯୁଗୁ ହେଇଗଲାନ ଇଟା। ଆମେ କିଏ ଜାନ କେତେଟା ପିଢ଼ି ଯିବାନ ବି ଆମେ ନାଇଁ ଜାନବାର୍ ତାଲି। ଆମର ଜାନଲା ଦିନ ଯେନ୍ ଦିନ ଇଟା ଆରମ୍ଭ ଆମେ ଦେଖୁଛୁଁ, ସେଦିନ ବହୁତ ଲୋକଙ୍କର ମନସ୍କାମନା ପୂର୍ଣ୍ଣ ହଉଛେ। ଏଇଟା ଗୋଟେ ବର୍ଷ ଥରେ ହେସି, ସେ ବର୍ଷେ ଥରେ ଯେନ୍ ହେସି ସେଟା ବହୁତ ଲୋକ ସବୁବେଳେ ଜୁଗିକିରି ଥିସନ୍ ଏକା, କଲାସି କେବେ ହେବାର୍, କେବେ ଆମେ ମାଆଙ୍କୁ ଦେଖ୍ମୁ, ମାଆଙ୍କର ଦର୍ଶନ ପାଇମୁ ବୋଲିକିରି ଏଇଟା କରସନ୍। ଏଇନା ଦେବତା ମାନେ ବି ଆସନ୍। ଆମ ଏଇନା ପ୍ରାୟ 10-12ଟା ବରୁଆ ଅଛନ୍, ଲେଡ଼ିଜ୍ ବରୁଆଟେ ବି ଅଛି, ସେମାନେ ଆସନ୍ 2-3 ଦିନ ମାନେ ଆସନ୍। ଲାଷ୍ଟ ଦିନ ଆମ ଦଶମୀ ଦିନ ଆରମ୍ଭ ହେବା, ପୂର୍ଣ୍ଣମୀ ଦିନ ତାର ପୂର୍ଣ୍ଣାହୁତି ପଡ଼୍ସି।
200-300 ବରଷ ହେବାର ଆମର ସରିନି, ଆମେ ଜାଣିନି, ପୂର୍ବ ପୁରୁଷାନୁ ହଉଛି। ବୋଲେ ନବମୀ ଦିନେ ନବମୀ ଗୁଣା ବସୁଁ, ଦଶମୀ ଦିନେ ମନ୍ଦିରକେ ଯାସୁଁ, ପଲାସୀ ଦିନେ ନଦୀକେ ଯାସୁଁ, ଆରୁ ଆଠ ଦିନେ ଗାଁ ବୁଲସୁଁ, ଆର୍ ପୁନି ଦିନେ ବଡ଼ ଯାତ୍ରା ହେସି ଆଜି।
ଲୋକ ବା କେନ୍ତା ଔଷଧ ଆନନ୍ଦ କେନ୍ତା ରହିଛନ୍?
ଲୋକ ବାଗ ଆମର ଗାଁ ସବେ ଉତ୍ସବ ଆନନ୍ଦ ହେଇକରି ବହୁତ ମନ ଦେସନ୍।
ଭକ୍ତି ବି ଏନ୍ତା ସମାନ ରହିଛେ।
ହଁ, ଆଉ ବହୁତ ଧୁରିଆରୁ ବି ଆସନ୍, ପାଲପଡ଼ି ବି ଆସନ୍, କାହିଁ ସୋନପୁର ସମ୍ବଲପୁର ପାଲପଡ଼ି ଆସନ୍।
ପୂଜା କରୁଛନ୍ ଲୋକ୍ ବା କୁନୁଆ ପାତି ଆସିକରି ଏଇଟା ବେଶୀ ଯାତ୍ରା ପାତି ବେଶୀ ବଢ଼ଉଛନ୍ ସମସ୍ତେ।
କେତେ ଦିନ ଧରିକିରି ହେସି ଏଇଟା?
3 ଦିନ ହେସି, 3ରୁ 5 ଦିନ ହେସି।
ଆଚ୍ଛା, କେନ୍ ଦେବୀର ଯାତ୍ରା ହେସି ଏଇଟା?
ଦେବୀ ନାନୀ କହିପାରେ ଜାନବୁ ନାନୀ ଜାନି।
ଆର୍ କଳାସୀ ଦେବତା ତ।
କଲାସି ଯେନ୍ ବୋଲୁଛନ୍ ସେନୁ।